ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ପୁଣି ଭଗବାନଙ୍କର ଅପୂର୍ବ କଥାକୁ ନେଇ ଆପଣଙ୍କ ମାନଙ୍କ ନିକଟରେ ବିରାଜମାନ କରିଛି। ଅଗଣିତ ଭକ୍ତଙ୍କୁ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର ଏବଂ ସିୟାରାମମୟ ସବଜଗ ଜାନି କରୁ ପ୍ରଣାମ ଜୋରି ଯୋଗ ପାଣି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ। ବିଚାର ଚାଲିଛି ସ୍ୱର୍ଗରେ, ସମସ୍ତେ ଭୟଭୀତ, ଦୁଃଖରେ ଥରୁଛନ୍ତି ଦେବତାମାନେ। ଆନନ୍ଦ ଉଲ୍ଲାସରେ ପାଖେ ବଳି ନିଜର ସମୟ ଅତିବାହିତ କରୁଛନ୍ତି। ବିଶ୍ୱଜିତ ଯଜ୍ଞ ପରେ ସ୍ୱର୍ଗକୁ ବିଜୟ କଲା ପରେ ବଳି ଆଜି ପୁଣି କରୁଛନ୍ତି ରାଜସୂୟ ଯଜ୍ଞ, ଅଶ୍ୱମେଧ ଯାଗ କରୁଛନ୍ତି। ରାଜସୂୟ ଯଜ୍ଞ, ଅଶ୍ୱମେଧ ଯାଗ, ଅଶ୍ୱମେଧ ଯାଗରେ ଦାନ କରୁଛନ୍ତି। ତେଣୁ ଇନ୍ଦ୍ରଙ୍କର ଯେଉଁ ଶକ୍ତି ସାମର୍ଥ୍ୟ ଥିଲା ସେ ପାଖେ ଗୋଟିଏ ପଟୁ ହ୍ରାସ ହେଇ ଘଟୁଛି ଏବଂ ଶକ୍ତି, ଶୌର୍ଯ୍ୟ, ବୀର୍ଯ୍ୟ, ଯଶ, କୀର୍ତ୍ତି, ପରାକ୍ରମ ବଢ଼ି ବଢ଼ି ଚାଲିଛି ବଳିଙ୍କର। ଭୟଭୀତ ହେଇକି ରହିଛନ୍ତି ଇନ୍ଦ୍ର, ମନ ଭିତରେ ସୁଖ ନାହିଁ। ସ୍ୱର୍ଗର ସମସ୍ତ ଦେବତା ନିଜେ ଛଦ୍ମବେଶରେ ଲୁଚିଛନ୍ତି। ଭୟ ସମସ୍ତଙ୍କ ମନରେ, ସମସ୍ତେ ଭୟଭୀତ ହେଇ ଚିନ୍ତା କରୁଛନ୍ତି, ଉଦ୍ଧାରର ଉପାୟ ଚିନ୍ତା କରୁଛନ୍ତି। କିନ୍ତୁ ପୂର୍ବରୁ ତ ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ଶକ୍ତି ସାମର୍ଥ୍ୟରେ ଅଭିଭୂତ ହେଇଥିବା, ବଢ଼ିଥିବା ବଳିଙ୍କର ଶକ୍ତିକୁ ଦେଖିଲା ପରେ ବୃହସ୍ପତି କହିଛନ୍ତି, ଇଏ ଯଦି ତାଙ୍କୁ ପରାଜୟ କରିବ ତାହେଲେ ସେଇ ଭଗବାନ ହିଁ କରିପାରିବେ। ତେଣୁ ଏକଥା ଚିନ୍ତା କରୁଛନ୍ତି କେବଳ ଇନ୍ଦ୍ର। କିନ୍ତୁ ବେଶୀ ଦୁଃଖ ହେଇଛି ମା ଅଦିତିଙ୍କର। ଅଦିତି ମନ ଦୁଃଖ ରହିଛନ୍ତି, ମୋ ପିଲା ଗୁଡ଼ାକ ଭାରି କଷ୍ଟ ପାଉଛନ୍ତି। ଆପଣମାନେ ଦେଖିବେ ଆଜ୍ଞା, ଯେତେବେଳେ ମାକୁ କଷ୍ଟ ହେବ, ପିଲାମାନଙ୍କ ଯନ୍ତ୍ରଣା ଦେଖିଲେ, ପିଲାମାନେ ଯଦି କଷ୍ଟ ଅନୁଭବ କରୁଥିବେ, କେତେବେଳେ କାହା ମନ ଭିତରେ ଦୁଃଖ ଥିବ, ମାକୁ ନିଶ୍ଚିତ ଯନ୍ତ୍ରଣା ହେବ, ବହୁତ କଷ୍ଟ ହେବ। ଆପଣମାନେ ଦେଖିଥିବେ ମା ସହିତ ଗୋଟେ ପିଲାର ଅତୁଟ ସମ୍ବନ୍ଧ ରହିଛି, ସେ ସମ୍ବନ୍ଧ ଆଉ କାହା ସହିତ ନାହିଁ। ମାକୁ ଯେତେବେଳେ କିଛି ଆଘାତ ବାଜେ, ପିଲା ଦୂରରେ ଥିଲେ ମଧ୍ୟ ତାକୁ ଶକ୍ ଲାଗିବ ଯେ ମୋ ମାକୁ କ'ଣ ହେଲା କି। ପିଲାଟି ଦୂରରେ ଅଛି, ମା ଘରେ ରହି ସାଙ୍ଗେ ସାଙ୍ଗେ ଫୋନ କରି ପଚାରିଦେବ, ବାପରେ ତୋର କ'ଣ ଦେହ ଖରାପ ହେଇଛି କି, କାହିଁ ମୋତେ ସେମିତି ସେମିତି ଲାଗୁଛି। ତେଣୁ ଇଏ ହେଉଛି ମା ଆଉ ପିଲାର ଅତୁଟ ସମ୍ବନ୍ଧ ଆଜ୍ଞା। ଏ ସମ୍ବନ୍ଧ ଭିତରେ କେହି ଜାଣିପାରିବେନି, ସିଏ ହେଉଛି ଆତ୍ମୀୟ ସମ୍ବନ୍ଧ। ଆଜି ଦିତି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଅଦିତି ଦୁଃଖ ପ୍ରକାଶ କରିଛନ୍ତି, କ'ଣ କରିବି, କେମିତି ମୋ ପିଲାମାନଙ୍କୁ ଉଦ୍ଧାର କରିବି। ସ୍ୱାମୀଙ୍କ ନିକଟରେ ଯାଇକି ପହଞ୍ଚନ୍ତି, ସ୍ୱାମୀଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ଆପଣ ମୋତେ କୃପା କରନ୍ତୁ ମୋ ପିଲାମାନଙ୍କୁ ଉଦ୍ଧାର ପାଇଁ। ଯେହେତୁ ବଳି ଭଗବାନଙ୍କର ଦ୍ୱାରା ହିଁ ତାର ବିନାଶ ହେବ ବା ସେ ପରାଜିତ ହେବ, ତେଣୁ ସେମିତି ଗୋଟିଏ ବର ଦିଅନ୍ତୁ, ମୁଁ ଗୋଟିଏ ପୁତ୍ର ସନ୍ତାନ ଲାଭ କରେ, ଯିଏ ଭଗବାନ ମୋ ହୃଦୟ ଭିତରେ, ମୋ ଅନ୍ତର ଭିତରେ ପ୍ରବେଶ କରିବେ ଏବଂ ଭଗବାନ ମୋ ଭିତରେ ଯେତେବେଳେ ଗର୍ଭରୁ ଜନ୍ମଗ୍ରହଣ କରିବେ, ସେତେବେଳେ ନିଶ୍ଚିତ ଦେବତାମାନେ ଜିତିବେ ଏବଂ ବଳି ପରାଜୟ ଲାଭ କରିବ। ସେମିତି ଗୋଟିଏ ମୋତେ ବର ଦିଅନ୍ତୁ। ହସିଦେଲେ କଶ୍ୟପ ମୁନି, କହିଲେ, ହେ ଅଦିତି, ତୁମେ ଯେତେବେଳେ ଯାହା ମାଗିଛ ମୁଁ ଦେଇଛି, ମୁଁ ଦେବାରେ କେବେ ଅବହେଳା କରିନି। କିନ୍ତୁ ତମେ ଯେଉଁ କହିଲ ଏ ବର କଥା ଯେ ଭଗବାନଙ୍କୁ ପୁଅ ରୂପରେ ପାଇବା, ଏହା ସମ୍ଭବ ନୁହଁ। କାରଣ କୋ ଦେହେ ଭୌତିକୋ ନାତ୍ମା କୋ ଚାତ୍ମା ପ୍ରକୃତେ ପର। କହିଲେ କୋ ଦେହ ଭୌତିକୋ ଅନାତ୍ମା। ଆମେ ଦୁଇଟି କଥା ଦେଖିବା, ଶରୀର ଆଉ ଆତ୍ମା। ଶରୀର ଆତ୍ମା ଭିତରେ ଭୌତିକ ହେଉଛି ଯେଉଁ ଶରୀର, ଅନାତ୍ମା, ଆତ୍ମା ନୁହଁ। କିନ୍ତୁ ତା ଭିତରେ ଯେଉଁ ଅଛନ୍ତି ସିଏ ହେଉଛନ୍ତି ଆତ୍ମା। କହିଲେ କେଉଁଠି ଆତ୍ମା, କେଉଁଠି ଅନାତ୍ମା? ଆତ୍ମା ଅନାତ୍ମା ମଧ୍ୟରେ ସମ୍ବନ୍ଧ ହେଇପାରିବ ନାହିଁ। ଆମେ ଯେଉଁ ପୁଅ, ଭାଇ, ବନ୍ଧୁ, ସଖା, ସୋଦର ଏମାନଙ୍କ ନେଇ ଆମେ ଯେଉଁ ନିଜର ନିଜର ବୋଲି ଭାବୁଛୁ, ଇଏ କ'ଣ? କସ୍ୟ କେ ପତିପୁତ୍ରାଦ୍ୟାଃ ମୋହ ଏବ ହି କାରଣମ। ଇଏ ସବୁ ହେଉଛି ମୋହ।
ମୋହବଶ ହେତୁ ଆମେ ସମସ୍ତେ ବାନ୍ଧି ହେଇକି ରହିଛେ। ନଚେତ୍ କେହି ଶେଷ ସମୟରେ ଆଜ୍ଞା କେହି ସହାୟକ ହେବେନି। ଯଦି ସହାୟକ ହୁଅନ୍ତି, ସେଇ ଭଗବାନ ହିଁ ସହାୟକ ହେବେ। ତେଣୁ ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜଃ ନ ଚ କୁଲଂ ବିପୁଲଂ ବଲಂ ବା ସଂଦୃଶ୍ୟତେ ନ କିଲ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୋ, ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୋ। ତେଣୁ କେହି ସହାୟକ ହେବେନି, ନ ସୋଦର ନ ଜନକ ନ ଜନନୀ ନ ଜାୟା ନୈବାତ୍ମଜ, ନିଜର ପୁତ୍ର ମଧ୍ୟ ସହାୟକ ହେବନି, ଭଗବାନ ହିଁ ସହାୟକ ହେବେ। ହେ ଅଦିତି, ତୁମେ ମୋତେ ଯେଉଁ ପ୍ରଶ୍ନ କଲ ଯେ ଭଗବାନ କେମିତି ମୋର ପୁତ୍ର ହେଇକି ଜନ୍ମ ହେବେ, ସମ୍ଭବ ନୁହଁ। କାରଣ ଶରୀରଟା ହେଉଛି ଅନାତ୍ମା ଶରୀର। ପୁତ୍ର, ପତି, ପୁତ୍ର, କନ୍ୟା ଏସବୁ ହେଉଛି ମୋହ। ଏ ମୋହ ଭିତରକୁ ଭଗବାନଙ୍କୁ ପ୍ରବେଶ କରିହେବ ନାହିଁ। କାରଣ ଭଗବାନ ହେଉଛନ୍ତି ପ୍ରକୃତି ହେ ପରହ, ସେ ପ୍ରକୃତି ଠାରୁ ଉର୍ଦ୍ଧ୍ୱରେ ଭଗବାନ। ତେଣୁ ତାଙ୍କୁ କେବେ ହେଲେ ବଶବର୍ତ୍ତୀ କରାଯାଇପାରିବନି। ତେଣୁକରି ତୁମେ ଚିନ୍ତା କରନି। କିନ୍ତୁ ମୁଁ ଦେଖୁଛି ଉପାୟ। ଟିକେ ସମୟ କଶ୍ୟପ ମୁନି ଚିନ୍ତା କଲେ, କହିଲେ ଉପାୟ ଦେଖିବା ଯେ ପ୍ରକୃତିର ଉପାୟ କ'ଣ ଅଛି, କେମିତି ଭଗବାନଙ୍କୁ ପୁତ୍ର ରୂପରେ ଲାଭ କରିହେବ। ଆଜ୍ଞା ଆପଣମାନେ ଚିନ୍ତା କରନ୍ତୁ, ଭଗବାନଙ୍କୁ ପୁତ୍ର ରୂପରେ ଯେଉଁମାନେ ଲାଭ କରିଛନ୍ତି ସେ ସତ୍ୟଯୁଗ ଠାରୁ ଦ୍ୱାପର, ତ୍ରେତୟା, ଦ୍ୱାପର ସବୁ ଯୁଗରେ, କଳି ଯୁଗରେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେବାର ଗୋଟେ ଉପକୃଷ୍ଟ ସାଧନ ବା ପ୍ରକୃଷ୍ଟ ସାଧନଟିଏ ଦରକାର। ପ୍ରଭୁ ଜନ୍ମ ହେବେ ନା, ଭଗବାନ କୃଷ୍ଣ ଜନ୍ମ ହେଲେ ଦେବକୀଙ୍କ ଗର୍ଭରେ। ଦେବକୀ ଭଗବାନଙ୍କୁ କେତେ ଭଲ ପାଉଥିଲେ, ଉପାସନା କରୁଥିଲେ ଏବଂ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଇଥିଲେ। ତେଣୁ ତାର ଫଳସ୍ୱରୂପ ଭଗବାନ ତାଙ୍କଠାରେ ଜନ୍ମ ହେଲେ। ତେଣୁ ବ୍ରହ୍ମାଙ୍କର ଗୋଟେ କାହାଣୀ ଶୁଣିଥିଲେ କଶ୍ୟପ ମୁନି। କଶ୍ୟପ ମୁନି କହିଲେ, ମୁଁ ବ୍ରହ୍ମାଙ୍କ ଠାରୁ ଶୁଣିଥିଲି ଗୋଟିଏ କଥା, ଗୋଟେ ବ୍ରତ ଅଛି। ଆପଣମାନେ ବା ବନ୍ଧୁମାନେ, ଆପଣମାନେ ସବୁ ଦର୍ଶନ କରୁଛନ୍ତି ଯେଉଁ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ, ଆପଣମାନେ ମନେ ରଖିବେ ଯେ ଗୋଟିଏ ମା ଭଗବାନଙ୍କ ଭଳି ଗୋଟିଏ ପୁତ୍ର ଲାଭ କରିବ। ବାସ୍ତବରେ ଭଗବାନଙ୍କୁ ପ୍ରାପ୍ତ ହେବା ଅତ୍ୟନ୍ତ କଠିନ, କିନ୍ତୁ ତାପରେ ମଧ୍ୟ ଆମ ସମସ୍ତଙ୍କ ମନ ଭିତରେ ଥାଏ ଭଗବାନ କୃଷ୍ଣଙ୍କ ପରି କାହ୍ନା ଭଳିଆ ଗୋଟିଏ ପୁଅଟେ ହୁଅନ୍ତା କି। ଆମେ ଯେତେବେଳେ ମା ଯେତେବେଳେ ଗର୍ଭବାସ ହୁଏ, ସେତେବେଳେ କାନ୍ଥରେ ସିଏ ଟାଙ୍ଗିଥିବ ଗୋଟିଏ ଫଟୋଚିତ୍ର, ଭଗବାନ କୃଷ୍ଣଙ୍କର ଛୋଟିଆ ବାଲ୍ୟ ଫଟୋ। আর ସତେ ଯେମିତି ମନ ଭିତରେ ଆନନ୍ଦ ଆସୁଥିବ, ଏମିତି ଆମର ପୁଅଟିଏ ହଉ। କାହିଁକି ଆମ ମନ ଭିତରେ ସଦାବେଳେ ଲାଗେ ଯେ ଭଗବାନ ଆମ ପୁଅ ରୂପରେ ହୁଅନ୍ତୁ, ଆମ ପୁଅ ରୂପରେ ଜନ୍ମଗ୍ରହଣ କରନ୍ତୁ। ଏ ପ୍ରକାର ଯେଉଁ ଉନ୍ମାଦନା, ଉତ୍ସାହ, ଆଗ୍ରହ, ଇଏ କେବଳ ଗୋଟିଏ ମାର ହିଁ ଥାଏ। ଆଜି କଶ୍ୟପ ମୁନି ଅଦିତିଙ୍କୁ କହିଲେ ବ୍ରହ୍ମା ଗୋଟେ ବ୍ରତ କହୁଥିଲେ, ହେ ଦେବୀ ଆପଣ କରିପାରିବେ? ତମେ କରିପାରିବ ସେ ବ୍ରତ? ସେ ବ୍ରତ ହେଉଛି ପୟୋବ୍ରତ ଆଜ୍ଞା। ପୟବ୍ରତକୁ ଯଦି ଗୋଟିଏ ମା ପୟବ୍ରତ କରିବ, ପୟବ୍ରତ କରି ସ୍ୱାମୀ ସହିତ ସମ୍ପର୍କ ରଖିଲା ପରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଏ ପୟବ୍ରତ କ'ଣ? ପୟବ୍ରତ କେବେ କରାଯାଏ? ପୟବ୍ରତ କାହିଁକି ହୁଏ? ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି, ଅଷ୍ଟମ ସ୍କନ୍ଧରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି। ତେଣୁ ଆପଣମାନେ ଦେଖିବେ ଯେ ପୟବ୍ରତ କେତେ ଦିନ ହୁଏ, କିପରି ହୁଏ, କୋଉ ମାସରେ ଆରମ୍ଭ ହେବ। କଶ୍ୟପ କହିଲେ, ଫାଲ୍ଗୁନସ୍ୟାମଲେ ପକ୍ଷେ ଦ୍ୱାଦଶାହಂ ପୟୋବ୍ରତଃ ଅର୍ଚୟେଦ୍ ଅରବିନ୍ଦାକ୍ଷಂ ଭକ୍ତ୍ୟା ପରମୟାନ୍ୱିତଃ। ତେଣୁ ଫାଲ୍ଗୁନସ୍ୟାମଲେ ପକ୍ଷେ, ଫାଲ୍ଗୁନ ମାସର ଅମଳ ପକ୍ଷ ଅର୍ଥାତ୍ ଶୁକ୍ଳ ପକ୍ଷରେ ଏ ବ୍ରତ କରାଯିବ। 12 ଦିନିଆ ବ୍ରତ ଆଜ୍ଞା। ଏ 12 ଦିନ ବ୍ରତ ଭିତରେ କାହାଙ୍କୁ ପୂଜା କରାଯିବ? ଭଗବାନ ନାରାୟଣଙ୍କୁ ପୂଜା କରାଯିବ। ଅର୍ଚୟେଦ୍ ଅରବିନ୍ଦାକ୍ଷମ, ଭକ୍ତି ଯୁକ୍ତ ହୋଇ ଅରବିନ୍ଦାକ୍ଷ ଭଗବାନଙ୍କୁ ଆପଣ ଭଜନ କରିବେ ବା ଚିନ୍ତନ କରିବେ। ଏ ପୟବ୍ରତ କେବେ ଆରମ୍ଭ କରିବେ? ଫାଲ୍ଗୁନ ମାସରେ କହିଲେ, ଶୁକ୍ଳ ପକ୍ଷରେ କହିଲେ। କେବେଠୁ ଆରମ୍ଭ କରିବେ? ଶୁକ୍ଳ ପକ୍ଷରେ କୋଉ ତିଥିରୁ କରିବେ? ଯଦିଓ 12 ଦିନ କରିବେ, କୋଉ ତିଥିରୁ କରାଯିବ? ଭାଗବତରେ ସେଇ କଥା ମଧ୍ୟ କହିଲେ, ପ୍ରତିପଦିନମାରଭ୍ୟ ଯାବ ଶୁକ୍ଳ ତ୍ରୟୋଦଶୀ ବ୍ରହ୍ମଚର୍ଯ୍ୟ ମଧ ସ୍ୱପ୍ନಂ ସ୍ନାନಂ ତ୍ରିସବଣಂ ଚରେତ୍। କହିଲେ ଯେ ଭାଗବତର ଯୋଉ ସୁନ୍ଦର ଶ୍ଲୋକଟି ଅଛନ୍ତି, ଏ ଯୋଉ ପୟବ୍ରତ କରାଯିବ, ପୟବ୍ରତ କେବେ କରାଯିବ ନା ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପ୍ରତିପଦା ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ 12 ଦିନ ବ୍ରତ କରିବେ ଆଜ୍ଞା।
ସେ ମା ମାନେ ଏଇ 12 ଦିନ ବ୍ରତ କରି, 12 ଦିନ ବ୍ରତ ଭିତରେ କ'ଣ କ'ଣ କରିବେ ନା ଭଗବାନଙ୍କୁ ଅର୍ଚ୍ଚନ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଭୂମିରେ ଶୟନ କରିବେ ଏବଂ ସ୍ନାନ ତିନିଥର ସ୍ନାନ କରିବେ। ତ୍ରିସନ୍ଧ୍ୟା କାଳରେ ତିନିଥର ସ୍ନାନ କରିବେ, ଭଗବାନଙ୍କୁ ଅର୍ଚ୍ଚନ ପୂର୍ବକ ଭଗବାନଙ୍କ ପ୍ରସାଦକୁ ଲାଭ କରିବେ। ଏବଂ ଏ ପୟବ୍ରତର ଆଉ ଗୋଟିଏ ନିୟମ ଅଛି, ପ୍ରତ୍ୟେକ ଦିନ ବ୍ରାହ୍ମଣଙ୍କୁ ଡାକି ଏ ପୟବ୍ରତ ଯେତେବେଳେ ଆରମ୍ଭ କରିବେ, ଭଗବାନଙ୍କର ବିଗ୍ରହଙ୍କୁ, ନାରାୟଣଙ୍କର ବା ଭଗବାନ କୃଷ୍ଣଙ୍କର ବିଗ୍ରହକୁ ଦୁଗ୍ଧରେ ସ୍ନାନ କରାଇବେ। ଦୁଗ୍ଧରେ ସ୍ନାନ କରେଇ ଆପଣ ତାଙ୍କୁ ସୁଚାରୁ ରୂପେ ଉପଚାର ଦ୍ୱାରା ପୂଜା କରିବେ। ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟମ ଆଚମନୀୟକମ ମଧୁପର୍କାଚମା ସ୍ନାନମ ବସନାଭରଣାନି ଚ ସୁଗନ୍ଧମ ସୁମନମ ଧୂପମ ଦୀପମ ନୈବେଦ୍ୟ ବନ୍ଦନମ। ଏଇ ଯେଉଁ ଷୋଡ଼ଶ ଉପଚାର କଥା କହିଲେ, ଷୋଡ଼ଶ ଉପଚାରରେ ଭଗବାନଙ୍କୁ ପୂଜନ କରିବେ, ପ୍ରସାଦ ଲାଗି କରିବେ। ପ୍ରସାଦ କିପରି ହେବ ଆଜ୍ଞା? ନା କ୍ଷୀର ଏବଂ ଶୁଦ୍ଧ କ୍ଷୀର, ଘିଅ ଏବଂ ଶର୍କରା ଚାଉଳ ଦ୍ୱାରା କ୍ଷୀରି ପ୍ରସ୍ତୁତି ହେବ, ତାହା ଭଗବାନଙ୍କୁ ସମର୍ପଣ ହେବ, ପାଣି ପଶିବନି। ତେଣୁ ଏମିତି ପ୍ରଭୁଙ୍କୁ ଭୋଗ କରିସାରିଲା ପରେ ସମସ୍ତଙ୍କୁ ପ୍ରଦାନ କରିବେ, ନିଜେ ପାଇବେ। 12 ଦିନ ପର୍ଯ୍ୟନ୍ତ ଏପରି ବ୍ରତ କରିବାକୁ ପଡ଼ିବ। ଏ ବ୍ରତ କରିସାରିଲା ପରେ ଭଗବାନ କୁଆଡ଼େ ନିଶ୍ଚିତ ଅବତୀର୍ଣ୍ଣ ହେବେ। ଦିତି ଏକଥା ଶୁଣିଦେଲା ପରେ କହିଲା, ଆଉ କ'ଣ କ'ଣ କରିବାକୁ ପଡ଼ିବ କୁହ। ନା ହେ ଦେବୀ, ଖାଲି ଏତିକି କରିବନି, ଆଉ ଅନେକ ଗୁଡ଼ିଏ ନିୟମ ଅଛି, ସେ ନିୟମ ଗୁଡ଼ାକ ପାଳନ କରିବାକୁ ପଡ଼ିବ। ନା କ'ଣ ସେ ନିୟମ? ନା ମିଛ କହିବନି, ନମ୍ବର ମିଥ୍ୟା ମା ବଦେତ, ମିଛ କହିବନି। ଆଉ କ'ଣ ନା ପାପୀ ଦୁଷ୍ଟ ଲୋକମାନଙ୍କ ସଙ୍ଗ କରିବନି। ଆଉ କ'ଣ ନା ଭୋଗାଭିଳାଷ ଚିନ୍ତା କରିବ, ମନ ଭିତରେ ଭୋଗ ରଖିବନି ଯେ ମୁଁ ଏହା ପ୍ରାପ୍ତ ହୁଅନ୍ତି, ମୋତେ ଏହା ଦରକାର ସେୟା ଦରକାର, ନିରାଡ଼ମ୍ବର ଜୀବନଯାପନ କରିବା। ଆଉ କ'ଣ ପ୍ରାଣୀମାନଙ୍କ ପ୍ରତି ହିଂସା କରିବନି। ଆଉ କ'ଣ ନା ଭଗବାନଙ୍କୁ ସଦାବେଳେ ଆରାଧନା କରୁଥିବ। ହେ ଦେବୀ, ଏ 5ଟି ନିୟମ ପାଳନ କରିବ, ଭଗବାନଙ୍କୁ ଅର୍ଚ୍ଚନ କର, ନିଶ୍ଚିତ ଲାଭ ହେବ, ପ୍ରଭୁଙ୍କୁ ଲାଭ କରିବ। ତେଣୁ ଆଜି ଭଗବାନଙ୍କର ଅପୂର୍ବ ଲୀଳା ଦେଖନ୍ତୁ। ଗୋଟେ ମା ଚାହୁଁଛି ଭଗବାନଙ୍କୁ ପୁଅ ରୂପରେ ପାଇବ, ତପସ୍ୟା କଲେ ଅଦିତି, ନିଜର ସାଧନାରେ ନିଜର ପୂଜା ଅର୍ଚ୍ଚନା ଲାଗି ପଡ଼ିଲେ ଅଦିତି, ମନ ଭିତରେ ଆନନ୍ଦ, କାହିଁକିନା ପ୍ରଭୁଙ୍କୁ ପାଇବି। ଆପଣ ଦେଖିବେ ଯଦି କେହି ଜଣେ ଉତ୍ତମ ବ୍ୟକ୍ତି ଆମ ଘରକୁ ଆସନ୍ତି, ଶୁଣିଦେଲା ପରେ ଆମ ଭିତରେ ଆନନ୍ଦ ଆହ୍ଲାଦ ଲାଗେ, ସତେ ଯେମିତିକି ଆମ ପାଖକୁ କିଏ ଜଣେ ଆସୁଛି। ସେଇଦିନ ଆପଣ ଦେଖିବେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିବେ ବୋଲି ଶବରୀ ଅପେକ୍ଷା କରିଥିଲା ଭଗବାନଙ୍କୁ। ଶୁଣି ଦେଇଥିଲା ମାତଙ୍ଗ ମୁନିଙ୍କ ଠାରୁ ଯେ ହେ ଶବରୀ, ତୁ ଏଇ ରାସ୍ତା ଦେଇ ଭଗବାନ ଆସିବେ, ତୁ ଏଇଠି ଜଗିକି ରହିଥା, ପ୍ରଭୁଙ୍କୁ ତୁ ଲାଭ କରିବୁ ଏବଂ ତୋର ମୁକ୍ତି ଲାଭ ହେବ ନିଶ୍ଚିତ। ତେଣୁ ଅପେକ୍ଷା ରହିଛି, ତେଣୁ ଆନନ୍ଦ ମନରେ ଅଛି ଯେ ପ୍ରଭୁ ଆସିବେ। ସେମିତିଆ ଆଜି ଅଦିତିଙ୍କ ମନ ଭିତରେ ଆହ୍ଲାଦ ଆନନ୍ଦ, ପ୍ରଭୁଙ୍କୁ ମୁଁ ଆଜି ମୋ ପୁତ୍ର ରୂପରେ ପାଇବି। ସମସ୍ତେ ସମସ୍ତଙ୍କୁ ପାଆନ୍ତି, ପ୍ରଭୁଙ୍କୁ ପାଇବା ପାଇଁ ଆନନ୍ଦ ଉତ୍ସାହ ଗୋଟେ ମାଟାର ଥାଏ। ଆଜ୍ଞା ଗୋଟେ କଥା କହିବି ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶନ କରୁଛନ୍ତି ଆପଣ ଦେଖିବେ ଗୋଟିଏ ମା ହିଁ ହେଉଛି ଗୋଟେ ପିଲାର ସର୍ବସ୍ୱ। ତ୍ରେତୟା ଯୁଗରେ ଦେଖନ୍ତୁ, ରାଜା ମାନଙ୍କ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ ରାଜ ପଦରେ ଅଭିଷିକ୍ତ ହେଇଛି, ରାଜକୀୟ କାର୍ଯ୍ୟ ସମ୍ପାଦନ କରୁଛି। ସେ କିଏ? ରାବଣ। ବ୍ରାହ୍ମଣ ରାଜକୀୟ କାର୍ଯ୍ୟ ସମ୍ପାଦନ କରୁଛି, ଦୁଷ୍ଟ ସ୍ୱଭାବ ଅଛି। ତାର କାରଣ ହେଉଛି ତାର ମା ବାପା ବିଶ୍ରବାଙ୍କ ଠାରୁ ଜନ୍ମ ହୋଇଥିବା ଗୋଟିଏ ବ୍ରାହ୍ମଣ, ସିଏ ଆଜି ଭ୍ରଷ୍ଟାଚାରୀ ହେଉଛି, ଅନ୍ୟାୟ କରୁଛି। ତାର କାରଣ ହେଉଛି ତା ମା। ମା ଯଦି ଭଲ ହେଲା ପିଲାଟି ନିଶ୍ଚିତ ଆଜ୍ଞା ଭଲ ହେବ, ମା ଯଦି ଖରାପ ହେଲା ପିଲାଟି ନିଶ୍ଚିତ ଖରାପ ହେବ। ମା ହିଁ ହେଉଛି ସର୍ବଶ୍ରେଷ୍ଠ। ତାପରେ ଦେଖନ୍ତୁ ପ୍ରହ୍ଲାଦ କଥା। ପ୍ରହ୍ଲାଦର ବାପା ହେଉଛନ୍ତି ହିରଣ୍ୟକଶ୍ୟପ, ମା ହେଉଛନ୍ତି କୟାଦୁ। ଇଏ ମାଙ୍କର ଭଲ ଗୁଣ ହେତୁ, ମାଙ୍କ ହେତୁ ଆଜି ପ୍ରହ୍ଲାଦ ହେଇଗଲେ ଭଗବାନଙ୍କ ପରମ ଭକ୍ତ। ବାପ ରାକ୍ଷସ ହଉ। ତେଣୁ ଏଠି ଆପଣମାନେ ଦେଖିବେ ଆଜି ମାଟିଏ ଯଦି ଚାହିଁବ ଭଗବାନଙ୍କୁ ନିଶ୍ଚିତ ପୁଅ ରୂପରେ ଲାଭ କରିପାରିବ ଏବଂ ତାଠାରେ ସେ ସମସ୍ତ ଶକ୍ତି ସାମର୍ଥ୍ୟ ଅଛି। ଅଦିତି ସେମିତି ପୟବ୍ରତ କରିଛନ୍ତି। ପୟବ୍ରତ ପରେ ଭଗବାନଙ୍କର ଆବିର୍ଭାବ ଘଟିଛି ବାମନ ଭଗବାନଙ୍କର। ବାମନ ଭଗବାନ ତ ଜନ୍ମଗ୍ରହଣ କରିଛନ୍ତି, ଦେଖିଛନ୍ତି ଛୋଟିଆ ରୂପ, ବଟୁ ରୂପ, କ୍ଷୁଦ୍ର କାୟ, ମାନେ ଆପଣ ଦେଖିବେ ଖରବ ଅତ୍ୟନ୍ତ ଛୋଟ ଛତ୍ର ଧାରଣ କରିଛନ୍ତି, ଛୋଟିଆ ପିଲାଟିଏ ଜନ୍ମ ହେଇଛି, ବଢ଼ୁନି, ଉପନୟନ ସରିଛି, ବେଦାଦି ଅଧ୍ୟୟନ କରିଛନ୍ତି। କରିସାରିଲା ପରେ ସେ ବେଦାଦି ଅଧ୍ୟୟନ କରିବେ କ'ଣ ଆଜ୍ଞା, ତାଙ୍କ ଭିତରେ ତ ସବୁ ରହିଛି। ତେଣୁ ଆଜି ନିଜେ ବାମନ ଶୁଣି ଦେଇଛନ୍ତି ଯେ ଏମିତି ଦାନ ନେବା ପାଇଁ ବା ଦାନ ଦେବା ପାଇଁ ବଳି ନିଜର ସର୍ବସ୍ୱ ଲଗେଇ ଦେଇଛି, ମହାଦାନୀ ସିଏ। ଏକଥା ଶୁଣି ଦେଇଛନ୍ତି ବାମନ। ବାମନ ଭଗବାନ ତ ଅବତୀର୍ଣ୍ଣ ହେଇଛନ୍ତି ବଳିକୁ ସହାୟକ ହେବେ। ଦୁଇଟି କଥା, ବଳିର ଗର୍ବକୁ ଚୂର କରି ବଳିକୁ ଉତ୍ତମ ପଦ ଦେବେ, ଏଥିପାଇଁ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଆଜି ଶୁଣିଦେଲେ ବାମନ। ବାମନ ଶୁଣି କ'ଣ କହୁଛନ୍ତି? ଦକ୍ଷିଣ ଦାନୀପଣ ତାର ସ୍ୱର୍ଗେ କମ୍ପିଲା ସୁନାଶିର। ବଳିର ଦାନପଣ ଦେଖି ଯେତେବେଳେ ଇନ୍ଦ୍ର ଭୟଭୀତ ହେଇଛନ୍ତି, ତାହା ଜାଣିଲେ ଚକ୍ରଧର ହେଲେ ବାମନ ଅବତାର। ସେ ରାଜା ବଳି ଦ୍ୱାରେ ଗଲେ, ଅପୂର୍ବ ସାମବେଦ ବେଦ ଧ୍ୱନି କଲେ। ତେଣୁ ଆଜି ବାମନ ଭଗବାନ ବଳିଙ୍କର ଦ୍ୱାର ଦେଶରେ ଉପସ୍ଥିତ ହୋଇ ସାମବେଦ ଗାଉଛନ୍ତି। ଅଗ୍ନିମୀଲେ ପୁରୋହିତମ ଯଜ୍ଞ ସେ ଦେବ ମୃତ୍ୟୁଜମ ହୋତାରମ ରତ୍ନଧାତମମ। ତେଣୁ ଗାନ ବେଦ ଧ୍ୱନି ଯେତେବେଳେ ଶୁଣି ଦେଇଛନ୍ତି, ଅନ୍ତଃପୁର ଥିଲେ ବଳି, ଶୁଭିଲା କାନରେ ବେଦ ଧ୍ୱନି, ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନଙ୍କ ରୂପକୁ ଲାବଣ୍ୟକୁ ଦେଖିବେ, ଅତ୍ୟନ୍ତ କମଠ ଛୋଟିଆ ରୂପ, ଛୋଟିଆ ରୂପ, ରୂପ ଲାବଣ୍ୟ, ବୟସ ଯଦି ଅଧିକ ହେଇଥାଇପାରେ, କିନ୍ତୁ ଛୋଟିଆ ରୂପଟିଏ ଧାରଣ କରି ଛତ୍ରଟି ଧାରଣ କରିଛନ୍ତି, ବଟୁ ଯଜ୍ଞୋପବୀତ ଧାରଣ କରି ଯେତେବେଳେ ବଳିଙ୍କ ଦ୍ୱାରରେ ସାମବେଦ ଗାନ କରିଛନ୍ତି, ସାମବେଦର ଶବ୍ଦ ଶୁଣି ସମସ୍ତଙ୍କର ହୃଦୟ ଭିତରେ ଶିହରଣ ସୃଷ୍ଟି ହେଇଛି। କାହିଁକି ନା ସେ ଶବ୍ଦ ହେଉଛି ଭଗବାନଙ୍କ ଶବ୍ଦ। ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତା ଆପଣମାନେ ପଢୁଛନ୍ତି, ଇଏ ହେଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ। ଇଏ ମୁଖ ନିଃସୃତ ବାଣୀକୁ ଯେତେବେଳେ ଶ୍ରବଣ କରିବେ, ଆପଣ ଯେତେବେଳେ ଅଧ୍ୟୟନ କରିବେ, ଆମ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବ, ଆମ ଭିତରେ ଉନ୍ମାଦନା ସୃଷ୍ଟି ହେବ, ଆମ ଭିତରେ ଗୋଟେ ସ୍ୱତନ୍ତ୍ର ଭାବ ସୃଷ୍ଟି ହେବ, ଦିବ୍ୟ ଭାବ ସୃଷ୍ଟି ହେବ। ତେଣୁ ବାମନ ଆଜି ଦିବ୍ୟ ଭାବ ସୃଷ୍ଟି ହେଇଛି ବାମନଙ୍କର ଶବ୍ଦ ଶୁଣି ବଳିଙ୍କ ନିକଟରେ। ତେଣୁ ଅପୂର୍ବ ଧ୍ୱନି କରି ଯେତେବେଳେ ବାମନ ଭଗବାନ ଯାଇଛନ୍ତି, ଛଳ ବେଶରେ ଛଳରେ ଛଳନା କରିକି ଭଗବାନ ତାକୁ ସର୍ବସ୍ୱ ହରଣ କରିବେ। ତେଣୁ ବାମନଙ୍କୁ ଦେଖିଦେଇକିରି ଆଜି ହାତ ଯୋଡ଼ି ସ୍ୱାଗତ କରୁଛନ୍ତି ବଳି ଯେ ଆପଣଙ୍କୁ ସ୍ୱାଗତ ଆଜ୍ଞା, ଆପଣ କିଏ, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ଆଉ ଆଗମନର କାରଣ କୁହନ୍ତୁ, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ, ମୁଁ ଦେବି। ଦୟା ଯା ଭୁବନେ ନ ଦେଖୁ ଲକ୍ଷେ ଯୋଜନ ସେ ଆମ୍ଭଙ୍କୁ, ଏବେ ତୋହର କୀର୍ତ୍ତି ଶୁଣି ଅଇଲୁ ଶୁଣ ନୃପମଣି। ବାମନ ଉତ୍ତର ଦେଲେ, କହିଲେ ହେ ରାଜା, ମୁଁ ଶୁଣିଥିଲି ତବ କୀର୍ତ୍ତି ଶ୍ରୁତ୍ୱା, କହିଲେ ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା, ତୁମର କୀର୍ତ୍ତିକୁ ଶ୍ରବଣ କରି ମୁଁ ଆସିଛି ଯେ ତୁମେ କୁଆଡ଼େ ଦାନ ଦଉଛ, ମୁଁ ଗୋଟିଏ ଗରିବ ବ୍ରାହ୍ମଣ, ମୋତେ କିଛି ଦାନ ଦିଅ। ଏକଥାକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବଳିଙ୍କ ନିକଟରେ ବାମନ ନିଜର ସ୍ୱରୂପ ଦଉଛନ୍ତି। ଆମର ରାମଦାସ, ଭକ୍ତ କବି ରାମଦାସ ସେଇଠି କହିଛନ୍ତି ଯେ ଭଗବାନ ଯେତେବେଳେ ନିଜ ପରିଚୟ ଦଉଛନ୍ତି, ହରି ଭକତ ଆମ୍ଭ ପିତା ନାମ ମୋ ଦାମୋଦର ଓତା, ନିଜକୁ ଦାମୋଦର ଓତା ବୋଲି ମାନେ ଛଦ୍ମ ରୂପରେ ନାମ ଦେଉଛନ୍ତି। ଇଏ ହେଉଛି କବିଙ୍କର ଗୋଟେ ଚାତୁର୍ଯ୍ୟ, ଚାତୁରିତା। ଯାହା ହଉ ଭଗବାନ ବଳିଙ୍କ ନିକଟରେ ଯେତେବେଳେ ପହଞ୍ଚନ୍ତି, ବଳି ସନ୍ତୁଷ୍ଟ ହେଇକି ଚିନ୍ତା କଲେ ଯାହା ମାଗିବେ ଆଜ୍ଞା ଦେବି। କହିଲେ ତ ଠିକ ଅଛି, ଯଦି ଦେବା ପାଇଁ ଚିନ୍ତା କରୁଛ ତାହେଲେ ସଂକଳ୍ପ କର। ସଂକଳ୍ପ କରିବା ପାଇଁ ଯାଉଛନ୍ତି। ଏ ସମୟ ଦେଖିଦେଲେ ଇଏ କମଠ ରୂପ, ବାମନ ରୂପ, ଅତ୍ୟନ୍ତ ସୁନ୍ଦର ଲାବଣ୍ୟ, ଦେଖିଦେଲା ପରେ ମନମୋହି ହେଇଯାଉଛି। ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ ଇଏ ବୋଧହୁଏ ବାମନ ଯଦି ହେଇଥିବେ ଏ ଭଗବାନ ନିଶ୍ଚିତ, ଏବଂ ବଳିକୁ ଛଳନା କରି ସର୍ବସ୍ୱ ହରଣ କରିବା ପାଇଁ ଚିନ୍ତା କରିଛନ୍ତି। ଏକଥା କହି ସେ ଯେତେବେଳେ ସଂକଳ୍ପ ହେଉଛି, ସଂକଳ୍ପ କରିବା ପାଇଁ ପାତ୍ରରେ ଜଳ, ଅକ୍ଷତ, ଚନ୍ଦନ, ପୁଷ୍ପ, ତୁଳସୀ ଦଳ ଧରି ଯେତେବେଳେ କୁଶ ଦେଇକିରି ଯାଉଛନ୍ତି ସଂକଳ୍ପ କରିବା ପାଇଁ, କହିଲେ ହେ ରାଜା, ତୁମେ ଦବ ଯଦି ସଂକଳ୍ପ କର। ସଂକଳ୍ପ କରୁଛନ୍ତି, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିಂ ଭବ ବା ଜଳସ୍ମିନ୍ ସନ୍ନିଧିಂ କୁରୁ। ଏ କଥା କହି ଯେତେବେଳେ ସଂକଳ୍ପ କରିବାକୁ ଯାଉଛନ୍ତି, ସେ ସମୟରେ କାନ ପାଖରେ କହିଦେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ କହିଲେ, ହେ ବାପା, ତୁମେ ଯାହାକୁ ଦାନ ଦେବାକୁ ଯାଉଛ ସେ ସାଧାରଣ ବ୍ୟକ୍ତି ନୁହଁ, ଇଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ଜଗଦାଧାର ଜଗନ୍ନାଥ ସ୍ୱୟଂ ସିଏ ନାରାୟଣ। ସେ ଛଦ୍ମରେ ଆସିଛନ୍ତି, ତୁମର ସର୍ବସ୍ୱ ହରଣ କରିବେ। ତେଣୁକରି ହେ ବଳି, ତୁମେ ଗୋଟେ କାମ କର, ତୁମେ ଦେବା ପାଇଁ ବାରଣ କରିଦିଅ। ଚିନ୍ତା କଲେ ବଳି, କହିଲେ ଯଦି ଭଗବାନ ଯଦି ଅବତୀର୍ଣ୍ଣ ହେଇକି ଆସିଛନ୍ତି, ମୋ ଠାରୁ ଦାନ ନେବେ, ମୁଁ ଯଦି ଭଗବାନଙ୍କୁ ଦାନ ଦେବି, ୟାଠାରୁ ସୌଭାଗ୍ୟ ଆଉ କ'ଣ ଅଛି? ଶୁଣିଲେନି କଥାକୁ। ପୂର୍ବରୁ ଆଜ୍ଞା ଆପଣଙ୍କୁ କହିଥିଲି ଯେ ଇନ୍ଦ୍ରଙ୍କୁ ବୃହସ୍ପତି କହିଥିଲେ, ଯେତେବେଳେ କୌଣସି ବ୍ରାହ୍ମଣକୁ ଇଏ ଅପମାନ ଦେବ, ଭଗବାନ ତାଠାରୁ ସମସ୍ତ ଶକ୍ତି ହରଣ କରିନେବେ ବା ତାଠାରୁ ସମସ୍ତ ହରଣ କରିନେବେ। ତେଣୁ ବ୍ରାହ୍ମଣଙ୍କୁ ଅପମାନ ହେବା ଦରକାର। ଏଠି ଶୁକ୍ରାଚାର୍ଯ୍ୟଙ୍କୁ ଅପମାନ ଦେଇଛନ୍ତି, ଅର୍ଥାତ୍ ଶୁକ୍ରାଚାର୍ଯ୍ୟଙ୍କ କଥାକୁ ଅବଜ୍ଞା କରି ଯେତେବେଳେ ଆହୁ ଦଉଛନ୍ତି, ସଂକଳ୍ପ କରୁଛନ୍ତି, ସଂକଳ୍ପ କରିବା ସମୟରେ ତଥାପି ଶୁକ୍ରାଚାର୍ଯ୍ୟ କୁଶରେ ମାନେ ଜଳର ସ୍ରୋତ ଆଗରେ ରହିଗଲେ, ମଶକ ରୂପରେ କୁହାଯାଏ, ମଶକ ରୂପ ତଳେ ରହିଯାଇଛନ୍ତି। ସେ ପାଣି ଆଉ ଯିବନି, ସଂକଳ୍ପ ପାଣି ପାଇବେନି ବାମନ। ବାମନ କ'ଣ କଲେ? ଛଦ୍ମ କରି ଗୋଟିଏ କୁଶଟେ ଧରିଥିଲେ, କୁଶଟାକୁ ଧୀରେ ସେ ପାତ୍ରରେ ଯେତେବେଳେ ଖୁସି ଗେଞ୍ଜି ଦେଇଛନ୍ତି, ସେ ଯାଇକରି ଆଖିରେ ପଶିଲା ଶୁକ୍ରାଚାର୍ଯ୍ୟଙ୍କର ବା ଆଖି କଣା ହେଇଗଲା ଶୁକ୍ରାଚାର୍ଯ୍ୟଙ୍କର। ତେଣୁ ଆପଣମାନେ ଦେଖିବେ ଜ୍ୟୋତିଷଶାସ୍ତ୍ର ଗୋଟେ ଅଛି, ଯଦି ଶୁକ୍ରାଚାର୍ଯ୍ୟଙ୍କର ହେତୁ ଆଖିର ପ୍ରଭାବ ପଡ଼େ ବା ଆଖି ଦୋଷ ଘଟେ, ସେ ଯାହା ହଉ। ତେଣୁ ଆଜି ଶୁକ୍ରାଚାର୍ଯ୍ୟଙ୍କର ଅପମାନ କରି ବଳି ଜଳାଞ୍ଜଳି ଟେକିଦେଲେ ବାମନଙ୍କ ହାତରେ। ବାମନଙ୍କ ହାତରେ ଜଳାଞ୍ଜଳି ଟେକିଦେଲା ପରେ ଭଗବାନ ସ୍ୱୟଂ ତ୍ରିବିକ୍ରମ ରୂପ ହେଇଗଲେ। କହିଲେ, ଦବ ବଳି, ତିନି ପାଦ ମୋତେ ଜମି ଦିଅ, ଆଉ ଦରକାର ନାହିଁ। ଚିନ୍ତା କଲେ ବଳି, କହିଲେ ଆଜ୍ଞା ଆପଣ ଯାହା ମାଗିଥିଲେ ଦେଇଥାନ୍ତେ, ତିନି ପାଦ ଭୂମି କ'ଣ ମାଗିଲେ? ଇଏ ତିନି ପାଦ ଭୂମି ନେଇ କ'ଣ କରିବେ ଆପଣ? ଆପଣ ଯାହା ମାଗିଥିଲେ ମୁଁ ଦେଇଥାନ୍ତି। ନା, ମୋର ଆଉ କିଛି ଦରକାର ନାହିଁ, ମୋର ଲୋଭ ମୋହ ମାୟା କିଛି ନାହିଁ, ମୁଁ ନିର୍ମୋହ, ମୋତେ ଖାଲି ତିନି ପାଦ ଭୂମି ଦିଅ। ଠିକ ଅଛି, ଆପଣ କୁହନ୍ତୁ ନେବେ ଯଦି ତିନି ପାଦ ଭୂମି ନେବେ। ତେଣୁ ତ୍ରିବିକ୍ରମ ରୂପ ଧାରଣ କଲେ, ବିରାଟ ରୂପ ଧାରଣ କଲେ ବାମନ ଭଗବାନ। ଆପଣ ଦେଖିବେ ଯେ ଗୋଟିଏ ଶଙ୍କା ଆସେ, ସମସ୍ତେ କହନ୍ତି ଯେ ଭଗବାନ ଯଦି ମର୍ତ୍ତ୍ୟ ସ୍ୱର୍ଗ ସବୁଆଡ଼େ ଆଚ୍ଛାଦିତ ହେଇଗଲେ ତାହେଲେ କୋଉଠି ଜାଗା ଥିଲା, ବଳି କୋଉଠି ଥିଲେ? ଏ ଶଙ୍କା ସମସ୍ତଙ୍କର ଅଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ଯେତେବେଳେ ବଳି ଦାନ ସ୍ୱରୂପରେ ନେବା ପାଇଁ ଚିନ୍ତା କଲେ, ପାଦଟାକୁ ରଖିଦେଲେ ମର୍ତ୍ତ୍ୟରେ, ଆଉ ଗୋଟିଏ ପାଦକୁ ଟେକିଦେଲେ। ବଳି କହିଲା, ଆଜ୍ଞା ଇଏ କି ରୂପ ଆପଣଙ୍କର? ଗୋଟେ ପାଦ ତଳେ ରଖିଲେ ଆଉ ଗୋଟେ ପାଦ ଉପରକୁ ରଖିଲେ। ନା ବଳି, ତୁମେ କୁହ ମୋ ପାଦ କୋଉଠି ଅଛି? ବଳି କହିଲେ, ଆଜ୍ଞା ମର୍ତ୍ତ୍ୟରେ ଅଛି। ନା ଭୂମିରେ ଅଛି। ସେ ଭୂମିଟା କାହାର? ନା ମୋର, ଆପଣଙ୍କର। ତେଣୁ ଭୂମିଟାକୁ ଗୋଟିଏ ପାଦ ରଖିଦେଇ ଭୂମିରେ ରଖିଦେଲେ। ତାପରେ ଆଉ ଗୋଟେ ପାଦ ଯେତେବେଳେ ମର୍ତ୍ତ୍ୟ ସ୍ୱର୍ଗକୁ ବଢିଲା, କହିଲେ ଦେଖ ମୋ ପାଦ ଯେତେ ବାଟ ପର୍ଯ୍ୟନ୍ତ ଯାଉଛି, ଇଏ ସମସ୍ତ ସମ୍ପତ୍ତି ବା ସମସ୍ତ ଲୋକ ଇଏ ହେଉଛି ମୋର। ତେଣୁ ମୁଁ ସ୍ୱର୍ଗକୁ ଅଧିକାର କଲି, ମର୍ତ୍ତ୍ୟକୁ ଅଧିକାର କଲି। ଆଉ ଦିଟା ଯାକ ସରିଗଲା ପରେ ବଳି କହିଲା, ଆଜ୍ଞା ଦିପାଦ ଭୂମିରେ ଆପଣ ସବୁ ଯାକ ନେଇଗଲେ, ତୃତୀୟ ପାଦଟି କାହିଁ? ଆପଣ ତୃତୀୟ ପାଦ ଦେଖନ୍ତୁ। ଭଗବାନ ସାଙ୍ଗେ ସାଙ୍ଗେ ଚିନ୍ତା କଲେ, କହିଲେ ଦେଖିବ ତୃତୀୟ ପାଦ, ନାଭିରୁ ଗୋଟିଏ ପାଦକୁ ଯେତେବେଳେ ବାହାର କରିଦେଇଛନ୍ତି, ବଳି ଭୟଭୀତ ହେଇଗଲେ। କହିଲେ ପାଦ ପାଇଁ ମୁଁ ଦେବି କ'ଣ, ନହେଲେ ମୁଁ ନର୍କଗାମୀ ହେବି। କାହିଁକି ଦାନ ଯେ ଦେବା ପାଇଁ ସଂକଳ୍ପ କରିଥାଏ, ସେ ଯଦି ନ ଦିଏ ତାହେଲେ ସେ ନର୍କଗାମୀ ହୁଏ। ଆଜି ଚିନ୍ତା କଲେ ବଳି ଯେ ମୁଁ କ'ଣ କରିବି, ମୁଁ କିପରି ଭଗବାନଙ୍କର ଯେଉଁ ଦଉଛି ଦାନ ବା ବ୍ରାହ୍ମଣ ଭଗବାନଙ୍କୁ ଦାନ ଦଉଛି, ମୁଁ କିପରି ଦେବି, କ'ଣ କରିବି? ବଳିଙ୍କି ସାଙ୍ଗେ ସାଙ୍ଗେ କହିଲେ, ହେ ବଳି, ତୁମେ ଦେବା ପାଇଁ କହୁଥିଲ, ମୁଁ ନେବା ପାଇଁ ପ୍ରସ୍ତୁତ, ତୁମେ ଦିଅ। ଉପାୟ ନ ପାଇ ମୁଣ୍ଡଟାକୁ ପତେଇ ଦେଲେ ବଳି। କହିଲେ ମୋ ମୁଣ୍ଡଟାକୁ ଦେଖେଇ ଦଉଛି, ଆପଣ ମୋ ମୁଣ୍ଡ ଉପରେ ଆଉ ଗୋଟିଏ ପାଦ ରଖିଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଅପୂର୍ବ ଭାବ। ଭଗବାନଙ୍କର ପାଦଟା ଯାହା ମୁଣ୍ଡ ଉପରେ ରହିଯିବ ତାକୁ କେହି ମାରିପାରିବେନି। ମୁଁ ସଦାବେଳେ ଆଜ୍ଞା କହେ, ଜଗନ୍ନାଥ ଯଦି ଆମକୁ କୃପା କରୁଛନ୍ତି, ଆମକୁ କେହି କିଛି କ୍ଷତି କରିପାରିବନି। ଜଗନ୍ନାଥ ଯଦି ଆମକୁ କୃପା କରୁନାହାନ୍ତି, ଆମର କେହି ଲାଭ କରିପାରିବନି। ତେଣୁ ବଳିଙ୍କ ମୁଣ୍ଡରେ ପାଦଟିଏ ଦେଇଛନ୍ତି ଏବଂ କୁହାଯାଏ ତାକୁ ଚାପି ଦେଇଛନ୍ତି ପାତାଳକୁ। ଯେତେବେଳେ ପାତାଳକୁ ଚାପି ଦେଇଛନ୍ତି, ପାଦକୁ ଧରିକିରି ହାତ ଯୋଡ଼ି ପ୍ରାର୍ଥନା କଲା, ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ମୋର ଧନ ସମ୍ପଦ କିଛି ଦରକାର ନାହିଁ, ଆପଣ ମୋର ଜନ୍ମ ଜନ୍ମରେ ମୋ ନିକଟରେ ଥିବେ। ଆଜ୍ଞା ସେଇ ଦିନଠାରୁ ଭଗବାନ ସ୍ୱୟଂ ବାମନ ଭଗବାନ ବଳିଙ୍କର ଦ୍ୱାରପାଳ ହେଇକି ବା ବଳିଙ୍କ ଗୃହରେ ରହିଲେ, ପାତାଳପୁର ରହିଲେ। ଏବଂ ଭଗବାନଙ୍କ ସହିତ ଭକ୍ତର ଗୋଟେ ଅତୁଟ ସମ୍ବନ୍ଧ। କେମିତି ଏ ସମ୍ବନ୍ଧ? ତେଣୁ ସକଳ ଭୁବନ ମଧ୍ୟ ନିର୍ଧନାସ୍ତ ଧନ୍ୟା। ଯଦି ବି ବଳିଙ୍କ ନିକଟରେ କିଛି ଧନ ନାହିଁ, ଗୋଟିଏ ଜିନିଷ ଥିଲା, ସେଟା ହେଉଛି ଭକ୍ତି। ସକଳ ଭୁବନ ମଧ୍ୟ ନିର୍ଧନାସ୍ତେପି ଧନ୍ୟା ନିବସତି ହୃଦି ଯେସାଂ ନିଶ୍ଚଳା ଭକ୍ତିରେକା ହରିରପି ନିଜ ଲୋକଂ ସର୍ବଥା ବିହାୟ ପ୍ରବିଶତି ହୃଦି ତେଷାଂ ଭକ୍ତି ସୂତ୍ର ଉପନଦ୍ଧ। ଭକ୍ତି ଟିକକ ବଳିଙ୍କ ନିକଟରେ ଥିଲା ବୋଲି ଭକ୍ତି ରୂପକ ସୂତ୍ରରେ ବାନ୍ଧିବା ପାଇଁ ଭଗବାନ ବୈକୁଣ୍ଠ ରୂପକ ଧାମକୁ ପରିତ୍ୟାଗ କରି ମର୍ତ୍ତ୍ୟରେ ଜନ୍ମଗ୍ରହଣ କଲେ, ଅଦିତିଙ୍କ ଗର୍ଭରେ ଜନ୍ମଗ୍ରହଣ କଲେ ଏବଂ ବଳିଙ୍କ ଠାରୁ ଦାନ ଗ୍ରହଣ କଲେ। ତେଣୁ ସେଇଦିନଠାରୁ ବଳିଙ୍କର ସର୍ବଶ୍ରେଷ୍ଠ ଈଶ୍ୱର ଆରାଧ୍ୟ ହେଇଗଲେ ଭଗବାନ ବାମନ। ଆପଣ ଦେଖନ୍ତୁ, ଏ ପାଖେ ଯଦ୍ୟପି ଶୁକ୍ରାଚାର୍ଯ୍ୟଙ୍କୁ ଅପମାନ କରିଛନ୍ତି, ଅନ୍ୟ ପାଖରେ ବାମନ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଏଠି ସୁନ୍ଦର ଉପାଖ୍ୟାନଟେ ଆସେ, ଯେଉଁ ବ୍ରାହ୍ମଣ ହଉନା କାହିଁକି, ଯେ ଉତ୍ତମ ଗତି ଦିଏ, ଉତ୍ତମ ଜ୍ଞାନର ଗନ୍ତାଘର ହେଇଥାଏ, ସେମାନଙ୍କର କେବେ ହେଲେ ଆଶୀର୍ବାଦ ବିଫଳ ହୁଏନି। ତେଣୁ ବାମନ ଭଗବାନ ଆଜି ବଳିଙ୍କର ପାତାଳୁ ଚାପି ଦେବାରୁ ଅଧ ଲୋକରେ ରହିଲେ ଏବଂ ସେ ବାମନ ଭଗବାନ ସେଇଦିନ ଠାରୁ ପୂଜା ପାଇଲେ ବଳିଙ୍କର ପାତାଳପୁରରେ, ବଳିଙ୍କ ଘରେ। ଏବଂ ରାବଣ ଯେତେବେଳେ ତ୍ରେତୟା ଯୁଗରେ ଆସିଲା ଆଜ୍ଞା, ରାବଣ ଯେତେବେଳେ ରାକ୍ଷସମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରି ଯଜ୍ଞ କରିଛି, ସେଇ ଭଗବାନ ବାମନଙ୍କୁ ଆଣି ପ୍ରତିଷ୍ଠା କରାଗଲା ଲଙ୍କାରେ। କୁହାଯାଏ ଲଙ୍କାରେ ହରିଶବ୍ଦ। ଇଏ ହରିଶବ୍ଦର କାରଣ ହେଉଛି ଲଙ୍କାରେ ବାମନ ଭଗବାନ ପୂଜା ପାଉଥିଲେ ଏବଂ ବାମନ ଭଗବାନଙ୍କୁ ଯେଉଁ ପୂଜା ପାଉଥିବା ବାମନ ଭଗବାନଙ୍କୁ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି ଭଗବାନ ରାମ, ସେତେବେଳେ ବାମନ ଭଗବାନଙ୍କୁ ଆଣିଛନ୍ତି ଏବଂ ମଥୁରାରେ ପ୍ରତିଷ୍ଠା କରିଥିବା କଥା କିଛି ଶାସ୍ତ୍ରକାରମାନେ କହନ୍ତି। ତେଣୁ ଇଏ ହେଉଛି ବାମନ ଭଗବାନଙ୍କର ଚରିତ୍ର। ଭଗବାନଙ୍କ ସହିତ ଭକ୍ତର ଗୋଟେ ଅତୁଟ ସମ୍ବନ୍ଧ ରହିଛି। ତେଣୁ ଭଗବାନ କାହା ଦ୍ୱାରା ବନ୍ଧା ହେଉଛନ୍ତି ନା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ଆମେ ଆଉ କ'ଣ ଦେଇପାରିବା ପ୍ରଭୁଙ୍କୁ? କିଛି ଦେଇପାରିବାନି। ଧନ ଧାନ୍ୟ କ'ଣ ଦେବା ଯାହାଙ୍କର ଲକ୍ଷ୍ମୀ ହେଉଛନ୍ତି ଘରଣୀ? କ'ଣ ଦେବା ରତ୍ନ କ'ଣ ଦେବା, ରତ୍ନାକର ହେଉଛନ୍ତି ତାଙ୍କର ଶ୍ୱଶୁର। ତେଣୁ ଯାହା କିଛି ଦେବା, କିଛି ଦେଇପାରିବାନି। ଆମେ କ'ଣ ଦେବା ନା ପତ୍ରଂ ପୁଷ୍ପଂ ଫଳಂ ତୋୟମ। ଭଗବାନ ଗୀତାରେ ସେ କଥା କହିଲେ, ହେ ଅର୍ଜୁନ, ମୋତେ କିଏ ଦେବ କ'ଣ? କିଛି ଦେବା ଦରକାର ନାହିଁ, ଗୋଟିଏ ଜିନିଷ ମୋତେ ଦେଉ। କ'ଣ? ପତ୍ରଂ ପୁଷ୍ପଂ ଫଳಂ ତୋୟମ ଯୋ ମେ ଭକ୍ତିଆ ପ୍ରୟଚ୍ଛତି, ଯେ ମୋତେ ଭକ୍ତିରେ ପ୍ରଦାନ କରେ, ତଦହಂ ଭକ୍ତି ଉପହୃତମ ଅସ୍ନାମି, ମୁଁ କେବଳ ଭକ୍ତିଟିକୁ ଗ୍ରହଣ କରେ। ତେଣୁ ଭକ୍ତିଆ ତୁଷ୍ୟତି କେବଳମ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ଭଗବାନ ହେଉଛନ୍ତି ଭକ୍ତିର ଅଧୀନ। ଆଜି ଆପଣମାନେ ଶ୍ରବଣ କରୁଥିଲେ ଭକ୍ତବତ୍ସଳ ଭଗବାନ କେମିତିଆ। ଭଗବାନ ସଦାବେଳେ ଭକ୍ତର ବତ୍ସଳ, ବତ୍ସଳ ଅର୍ଥାତ ବତ୍ସ ତୁଲ୍ୟ, ଯେଉଁମାନେ ଯେ ପୁତ୍ର ତୁଲ୍ୟ ଭକ୍ତମାନଙ୍କୁ ମାନନ୍ତି। ତେଣୁ ଭଗବାନ ଆଜି ପୁତ୍ର ତୁଲ୍ୟ ମାନୁଛନ୍ତି ସବୁ ଭକ୍ତଙ୍କୁ, ଭକ୍ତକୁ ଉଦ୍ଧାର କରନ୍ତି, ଭକ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତି। ତେଣୁ ଆଜି ଆମେ ଯଦି ଭଗବାନଙ୍କ ଠାରେ ଭକ୍ତିପୂର୍ଣ୍ଣ ନିବେଦନ କରିବା ବା ନିଜର ଭକ୍ତି ଦ୍ୱାରା ନିଜକୁ ସମର୍ପଣ କରିଦେବା, ତାହେଲେ ପ୍ରଭୁ ଆମର ନିଜର ହେଇଯିବେ ଏବଂ ସେତିକି ହେଇଗଲେ ଆମର ଆଉ କିଛି ଦରକାର ନାହିଁ। ତେଣୁ ଆମେ ଭଗବାନଙ୍କୁ ଭଜନ କରିବା, ଭଗବାନଙ୍କର ଅତି ଆପଣାର ହେବା, ମନୁଷ୍ୟ ଜନ୍ମର ସାର୍ଥକତା ଲାଭ କରିବା। ମନୁଷ୍ୟ ଜନ୍ମରେ ଲାଭ ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦଙ୍କ ଠାରେ ସମର୍ପଣ କରି ଆମର ଜୀବନକୁ ସାର୍ଥକ କରିବା। ଆଜି ବଳି ଚରିତ୍ରରେ ଆମେ ସେଇ କଥା ଶୁଣିଲେ, ଆତ୍ମସମର୍ପଣ କରି ଭଗବାନଙ୍କର ଅତି ଅନ୍ତରଙ୍ଗ ହେଇଯାଇଛନ୍ତି ବଳି। ତେଣୁ ସେଇ ଅନ୍ତରଙ୍ଗ ବଳିଙ୍କୁ ଅନୁସରଣ କରି ଆମେ ଭଗବାନ ଜଗନ୍ନାଥଙ୍କର ଅପାର କରୁଣାକୁ ଲାଭ କରିବା। ଅଗଣିତ ଭକ୍ତ ଆସୁଛନ୍ତି ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପ୍ରବଳ ଭିଡ଼। ଆମ ଭିତରେ ଯଦି ଭକ୍ତି ନାହିଁ, ସେ ଭକ୍ତି ନଥିଲେ ଦର୍ଶନ କିଛି ଲାଭ ନାହିଁ। ଅନ୍ତରେ ଭକ୍ତି ରହୁ, ଅନ୍ତରେ ଉତ୍ସାହ ରହୁ, ଅନ୍ତରେ ଉଦ୍ଦୀପନା ରହୁ। ଆମେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରୁଛେ, ଆଖି ବୁଜିକି ଯଦି ହୃଦୟ ଭିତରେ ଦର୍ଶନ କରିପାରିଲେ ସେ ମଧ୍ୟ ଆଜ୍ଞା ବଡ଼ କଥା ହେବ। ତେଣୁ ପ୍ରଭୁଙ୍କର ଠାରେ ଶରଣାପନ୍ନ ହେଇ ଆମେ ବଳିଙ୍କ ଭଳି ଅତ୍ୟନ୍ତ ବିନୟୀ ହେବା, ଅତ୍ୟନ୍ତ ଶରଣାପନ୍ନ ହେବା, ଅତ୍ୟନ୍ତ ଅନ୍ତରଙ୍ଗ ହେବା, ତାହେଲେ ଆମ ଜୀବନର ସାର୍ଥକତା ହେବ, ଆମ ଜୀବନର ସାର୍ଥକତା ହେବ। ତେଣୁ ସମସ୍ତେ ଦର୍ଶନ କରନ୍ତୁ ଏଇ ଭକ୍ତି ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଥିବା ଭକ୍ତବତ୍ସଳ ଭଗବାନ କାର୍ଯ୍ୟକ୍ରମକୁ। ତେଣୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ ବର୍ତ୍ତମାନ ଏଇ ଅଧ୍ୟାୟକୁ ଏଠି ସମାପନ କରୁଛି। ସମସ୍ତେ ଭଗବାନଙ୍କ କଥାକୁ ଏମିତି ଶ୍ରବଣ କରିବା ପାଇଁ ଆଗାମୀ ଅଧ୍ୟାୟକୁ ଆସିବା। ଆଗାମୀ ଅଧ୍ୟାୟରେ ହରିଶ୍ଚନ୍ଦ୍ର ଉପାଖ୍ୟାନକୁ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ।
ଭଗବାନଙ୍କର କଥାକୁ ଶ୍ରବଣ କରି ନିଜେ ଦଣ୍ଡ ନିମିଷେ କ୍ଷଣ ମାତ୍ର ମୋ ନାମ ଭଜୁଥିବ ନିତ୍ୟ, ଏଇ ନ୍ୟାୟରେ ଆମେ ଟିକେ ଭଜନ କରିବା, ପ୍ରଭୁଙ୍କ କୀର୍ତ୍ତନ କରିବା, ଶ୍ରୀ ଗୋବିନ୍ଦଙ୍କର ଶରଣାପନ୍ନ ହେଇ ଏ ଜୀବନକୁ ସାର୍ଥକ କରିବା। ଆସନ୍ତୁ, ବିରାମ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।